ଯୋଗର କଥା କହିଲା, ଯୋଉ ଗୀତା ପରମାର୍ଥର କଥା କହିଲା, ଯୋଉ ଗୀତା ବର୍ଣ୍ଣର କଥା କହିଲା, ସେଇ ଗୀତାରେ ଭଗବାନ ସ୍ପଷ୍ଟ କହିଲେ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତେ। ଯେତେବେଳେ ଧର୍ମର ଗ୍ଲାନି ହବ, ସେତେବେଳେ ମୁଁ ଆସିବି। ଭଗବାନ କଣ ଗୋଟିଏ ଲୋକ ଆସିଲେ ସବୁ ହେଇଯାଏ? ରାମ କଣ ଏକା ଲଙ୍କାର ସମର ଲଢିଥିଲେ? ଭଗବାନ କୃଷ୍ଣ ତ ନିଜେ ଚକ୍ର ଧରିନଥିଲେ। ମହାଭାରତରେ ଧର୍ମର ବିଜୟ କେମିତି ହେଲା? ଆବଶ୍ୟକ ହୁଏ ଗୁଣ୍ଡୁଚି ମାନଙ୍କର, ଆବଶ୍ୟକ ହୁଏ ବାନର ମାନଙ୍କର, ଆବଶ୍ୟକ ହୁଏ ଭାଲୁ ମାନଙ୍କର, ଆବଶ୍ୟକ ହୁଏ ପାଣ୍ଡବ ମାନଙ୍କର। ସଂଖ୍ୟା କମ ହେଲେ ମଧ୍ୟ ସାମର୍ଥ୍ୟ ବେଶୀ। ପ୍ରମାଣ କରିଦିଅନ୍ତି, ଧର୍ମରେ ଗ୍ଲାନି ଆସିବାକୁ ଦବୁନୁ, ରାଷ୍ଟ୍ରର କ୍ଷତି ହବାକୁ ଦବୁନୁ। ତେରେ ବୈଭବ, ଯାହା ସେଦିନ ସମର୍ଥ ରାମଦାସ ଗାଇଦେଲେ, ତେରେ ବୈଭବ ଅମର ରହେ ମା, ହମ୍ ଦିନ ଚାର ରହେ ନା ରହେ, ହମ୍ ଦିନ ଚାର ରହେ ନା ରହେ। ବାପା ଆସିଥିଲେ, ଚାଲିଗଲେ। ଆମେ ଆସିଛେ, ଯିବାକୁ ବାହାରିଲେଣି। ପୁଅ ବି ଆସିଛି, ଚାଲିଯିବ। ଦିଟା ଜିନିଷ ନିଶ୍ଚୟ ଥିବ, ଗୋଟିଏ ରାଷ୍ଟ୍ର, ଗୋଟିଏ ଧର୍ମ, ଯାହା ସତ୍ୟ, ଯାହା ଶାଶ୍ୱତ, ଯାହା ନିତ୍ୟ। ଯିଏ ନିଜ ରାଷ୍ଟ୍ରର ରକ୍ଷା କରିପାରେ ନା, ଯିଏ ନିଜ ଧର୍ମର ରକ୍ଷା କରିପାରେ ନା, ମନେ ରଖନ୍ତୁ, ତା ଦ୍ୱାରା ଫୁଟଣ ବି ଫୁଟିବନି। ଯିଏ ନିଜ ମାର ନୁହଁ, ନିଜ ଭୂଖଣ୍ଡର ନୁହଁ, ନିଜ ଧର୍ମର ନୁହଁ, ସେମାନେ ଗୃହଶତ୍ରୁ ବିଭୀଷଣଠୁ ବି ଆହୁରି କ୍ଷତିକାରକ। ନୀରବ ହବାର ଆବଶ୍ୟକତା ନାହିଁ। ସତେକ ବିରାଟ ପ୍ରୟାସ, ପ୍ରଚଣ୍ଡ ପ୍ରୟାସ। ସେ ପ୍ରୟାସ କେବଳ ଗୋଟିଏ ପାଇଁ, ହିନ୍ଦୁତ୍ୱର ସୁରକ୍ଷା ହବ। ଅଖଣ୍ଡ ହିନ୍ଦୁସ୍ତାନ, ଯୋଉଠି ସନାତନ ଧର୍ମରେ ଗ୍ଲାନି ରହିବନି, ପ୍ରଜା ଆନନ୍ଦରେ ରହିବେ, ସୁଖରେ ରହିବେ, ଯୁବକମାନେ ସାମର୍ଥ୍ୟବାନ ରହିବେ, ମା ମାନେ ଚରିତ୍ରବତୀ ରହିବେ, ରାଷ୍ଟ୍ର କଲ୍ୟାଣ ପାଇଁ ନେତୃତ୍ୱ ମାନେ ନିୟୋଜିତ ହେବେ। ସତ କହିଲେ, ଆଜି ସେ ଲକ୍ଷ୍ୟ ଭିତରୁ ସମସ୍ତ ଲକ୍ଷ୍ୟ ପୂରଣ ହେଇନି ସତ୍ୟ, କିନ୍ତୁ ଆମେ ଗର୍ବର ସହ, ଦମ୍ଭର ସହିତ କହିବୁ, ଆଜି ବି ହିନ୍ଦୁତ୍ୱକୁ ବିପଦ ଆସିଲେ ନିଜକୁ ଇଟା ସିମେଣ୍ଟର ପାଚେରୀ କରି ଯିଏ ଠିଆ ହୋଇ ପଡ଼େ, ସେମାନଙ୍କ ଜୀବନକୁ ଦେଖନ୍ତୁ। ଘର।